ଚାହୁଁଛୁ ବର୍ତ୍ତମାନ କୁକୁର ଆମ ଭୁବନେଶ୍ୱରରୁ ମାସ୍ ଷ୍ଟେରିଲାଇଜେସନ୍ କରାଯାଉ, ଗାଇଡ଼ଲାଇନ୍ ଅନୁସାରେ ଷ୍ଟେରିଲାଇଜେସନ୍ କରିକିରି ତାଙ୍କର ସଂଖ୍ୟାକୁ କାମାଯାଉ ଆଉ ତାଙ୍କୁ ଭ୍ୟାକ୍ସିନ୍ ଦିଆଯାଉ। ବର୍ତ୍ତମାନ ବି ଚାଲିଛି, ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଥ୍ରୁରୁ ଚାଲିଛି, ଅପରେସନ୍ ଚାଲିଛି। ଭେଟ୍ ଫର୍ ଆନିମଲ୍ ଗୋଟେ ଗ୍ରୁପ୍ ଅଛି, ବମ୍ବେରୁ ସେମାନେ ଆସିଛନ୍ତି, କରୁଛନ୍ତି। କିନ୍ତୁ ଏଇଟାକୁ ଅଧିକା କରାଯାଉ, ଯେମିତିକି ଅଳ୍ପ କରି କରାଯାଉଛି, ମାସକୁ 1000 ଭିତରେ ବର୍ତ୍ତମାନ କରାଯାଉଛି, ଏକରୁ 5000 କରାଯାଉ କି 10,000 କରାଯାଉ, ସବୁ ଏରିଆରେ, area wise, ward wise, block wise ସବୁ ସ୍ଥାନରେ ଏଇଟାକୁ କରାଯାଉ ବୋଲି ଆମେ ଇଏ କରୁ। କଲେ କୁକୁରମାନଙ୍କର ଆଗ୍ରେସିଭନେସ୍ କମିବ। ଯେମିତି ବର୍ତ୍ତମାନ କେସ୍ ଗୋଟେ ହେଇଛି ଆମର ହାଇଦ୍ରାବାଦରେ ହେଇଛି, ପିଲାଙ୍କୁ କାମୁଡ଼ି ଦେଉଛନ୍ତି, ସେମାନଙ୍କର ଆଗ୍ରେସିଭନେସ୍ ରହୁଛି। ଅଧିକା କୁକୁର ହେଇଗଲା ବେଳକୁ ସେଇ ଏରିଆରେ ସେମାନେ ଖାଇବାକୁ ଧର ପାଉନାହାନ୍ତି, ସେମାନେ ଖାଇବା ପାଇଁ ଅଲଗା ଲୋକମାନଙ୍କୁ ବି ଆଟାକ୍ କରୁଛନ୍ତି। ତେଣୁକରି ସେମାନଙ୍କର ଯଦି ବଂଶ ବୃଦ୍ଧିଟାକୁ କମେଇ ଦିଆଯିବ, ସରିବନି କଦାପି, କିନ୍ତୁ ଏଟାକୁ ମାସ୍ ଷ୍ଟେରିଲାଇଜେସନ୍ ଯଦି କରାଯାଇକରି ତାଙ୍କୁ ଭ୍ୟାକ୍ସିନେସନ୍, ଇୟରଲି ୱାଇଜ୍ ଭ୍ୟାକ୍ସିନେସନ୍ କରାଯିବ, ସେମାନଙ୍କର ଆଗ୍ରେସିଭନେସ୍ କମିବ, ତାଙ୍କର ସଂଖ୍ୟା ଟିକେ ସ୍ଥିର ରହିବ। ତାକୁ ମାସ୍ ଷ୍ଟେରିଲାଇଜେସନ୍ କରିବା ପାଇଁ ଆମେ କହୁଛୁ। ବର୍ତ୍ତମାନ ଯେଉଁଟା ଆସିଛି କି ଆମର କି ମନ୍ତ୍ରୀ କହିଛନ୍ତି ଏଟାକୁ ରାସ୍ତାରୁ ସବୁ ହଟାଯାଉ, 30ଟା ଡିଷ୍ଟ୍ରିକ୍ଟ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ସବୁ ଏରିଆରୁ ରାସ୍ତାରୁ କୁକୁରଙ୍କୁ ହଟାଯାଉ। ସେଇଟାକୁ ନକରି ଗାଇଡ଼ଲାଇନ୍ ଅନୁସାରେ କୁକୁରମାନଙ୍କର ବନ୍ଧ୍ୟାକରଣ କରାଯାଉ। ଲୋକ ସଚେତନତା ହେଲେ ଲୋକମାନଙ୍କର ସ୍ୱରଟା ମନ୍ତ୍ରୀ ଇଏ ସରକାରଙ୍କ ପାଖରେ ପହଞ୍ଚିବ। ଆମେ ଏଠି ଭୁବନେଶ୍ୱରରେ ଆମେ କରୁଛୁ ଅପରେସନ୍ କି ଡିଷ୍ଟ୍ରିକ୍ଟରେ 4ଟା 5ଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କରାଯାଉଛି, ସେଇଟା ପ୍ରତି 30ଟା ଡିଷ୍ଟ୍ରିକ୍ଟରେ ଏଇଟା କରାଯାଉ।